ଜୀବନ ଅଛି ତ ଆମକୁ ଅନେକ ଗୁଡ଼ିଏ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ତା ବୋଲି ଆମେ କ'ଣ ବଞ୍ଚିବା ଛାଡ଼ିଦେବା? ଭଗବାନ ଆମକୁ ସମସ୍ୟା ଦେଇଛନ୍ତି ମାନେ ସମାଧାନର ବାଟ ବି ଦେଇଛନ୍ତି। ବାସ୍ ଆମକୁ ତାକୁ ଖୋଜି ବାହାର କରିବାକୁ ହେବ। ସମାଧାନର ବାଟ ନ ମିଳିବା ଯାଏ ତୁମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିଥାଏ। ହେଲେ ତୁମେ ଯଦି ସବୁବେଳେ ଅଧୈର୍ଯ୍ୟ ହୋଇ କିଛି ଭୁଲ କାମ କରି ବସିବ, ତେବେ ତୁମେ ଜୀବନର ବାଟରେ ହାରିଯିବ। ତୁମେ ଗଲା ପରେ ଏଇଠି କାହାର କିଛି ବି ଫରକ ପଡ଼ିନଥାଏ, କେବଳ ମା ବାପାଙ୍କ ଛଡ଼ା। ତେଣୁ କାହା କଥାରେ ଏ ଜୀବନକୁ ବର୍ବାଦ କରିଦିଅନି। ନିଜ ପାଇଁ ବଞ୍ଚିବା ଶିଖ, ନିଜ ମା ବାପାଙ୍କ ପାଇଁ ବଞ୍ଚିବା ଶିଖ। କିଛି କରିବା ପୂର୍ବରୁ ଥରୁଟେ ନିଜ ଲୋକଙ୍କ କଥା ଭାବିବୁ, ମୋ କଥାକୁ ଟିକେ ଧ୍ୟାନ ଦେବୁ, ତୋର ମଙ୍ଗଳ ହେବ। ଆଉ ହଁ, ମୋର ଏବେ କିଛି ପିଲାମାନେ ତାଙ୍କ ଘର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବହୁତ ଚିନ୍ତାରେ ଅଛନ୍ତି। ସେମାନଙ୍କୁ ମୁଁ ଏତିକି କହୁଛି କି କିଛି ଉଦି ପାଣିରେ ମିଶାଇ ସବୁଦିନ ତାଙ୍କୁ ପିଇବାକୁ ଦିଅ। ଦେଖିବ ବହୁତ ଶୀଘ୍ର ତାଙ୍କ ଦେହ ଭଲ ହୋଇଯିବ। ଚିନ୍ତା କରନି, ମୁଁ ସେମାନଙ୍କ ଦାୟିତ୍ୱ ନେବି। ତୁ ବାସ୍ ମୋ ଉପରେ ଖାଲି ଶ୍ରଦ୍ଧା ଆଉ ବିଶ୍ୱାସ ରଖ, ତୋର ସବୁ କାର୍ଯ୍ୟ ସଫଳ ହେବ। ସବୁବେଳେ ମୋ କହୁଥିବା ମାର୍ଗରେ ଚାଲ। ମୋ ମାର୍ଗ ଟିକେ କଷ୍ଟକର ହେଇପାରେ, ହେଲେ ଆଗକୁ ଏହା ବହୁତ ଆନନ୍ଦ ଦେଇଥାଏ। ଯିଏ ମୋତେ ଶ୍ରଦ୍ଧାପୂର୍ବକ ଗୋଟିଏ ନମସ୍କାର ବି କରିଥାଏ, ମୁଁ ତା'ର ସମସ୍ତ ଦୁଃଖ କଷ୍ଟକୁ ମୋ ଉପରକୁ ନେଇଯାଇଥାଏ ଆଉ ତାକୁ ସବୁ ବିପଦରୁ ଉଦ୍ଧାର କରିଥାଏ। ତେଣୁ ଚିନ୍ତା କରନି, ସବୁ ଠିକ୍ ହେଇଯିବ।